ଶୁଣ ଶୁଣ ଶୁଣ, ନଗରବାସୀ ଶାନ୍ତ ମାନେ ଶୁଣ ହୋ। ଯେ ବିଭାଣ୍ଡକ ସୁତ ଋଷ୍ୟଶୃଙ୍ଗ ମୁନିକି ଆଣିପାରିବ ତାକୁ ପଞ୍ଚରତ୍ନ ଥାଳି ପ୍ରଦାନ କରାଯିବ। ତମ ଭିତରେ କିଏ ଆଣିପାରିବ? କେହି ଗୋଟେ ହାତ ଟେକୁନାହାନ୍ତି। ତମେ ଆଣିପାରିବ? ତମର ବହୁତ ଗୋଳା, ମୁଁ ଜାଣିଛି ତମେ ହିଁ ଆଣିପାରିବ। ଛୋଟ ସାପ ବିଷ ଜବର ହେଲା, ତମେ ଆଣିପାରିବନି, ତମକୁ ସେ ଫୋପାଡ଼ି ଦେବେ, ତମେ ଆଣିପାରିବନି। କାହିଁ ଏମିତି ହଁ ହଁ କରୁଛ ମ? ହଁ, ଏପଟେ ଦେଖିଦବା। ଆସିଲ ନା? ତମେ ଆଣିପାରିବ? ନାଇଁ, ତମେ ଆଣିପାରିବନି। ତମେ ଏପଟେ ପଛପଟେ ବସିଛ, ହାତ ଢାଳିଛ, ଆଗପଟେ ବସିକି ସିନା ହାତ ଢାଳିଲେ ବିଶ୍ୱାସ ହୁଅନ୍ତା। ହଁ, ପଛପଟେ ବସିକି ହାତ ଢାଳିଲେ ମୁଁ କଣ କନ କନ ପୁଅ ହେଇନି, କନ କନ ଜମାରୁ ହେଇନି, ହେଲା ବେଳେ କହିବୁ। ଏଇନେ କଣ କହୁଛୁ? ଭୁଲ ଜାଗାରେ ଭୁଲ କଥା ଗୁଡ଼ା କହିଦଉଛୁ। ହେଲା, କନ କନ ଏଇନେ ହେଇନି। କଣ କେହି ଗୋଟେ ଆଣିପାରିବେନି? ଶୁଣ ନଗର ଶାନ୍ତେ ହୋ, ଶୁଣ ନଗର ଶାନ୍ତେ ହୋ, ଏ ତ ଆମ ରାଜାଙ୍କ ଆଦେଶ। ଶୁଣ। ଶୁଣ ନଗର ଶାନ୍ତେ ହୋ, ଶୁଣ ନଗର ଶାନ୍ତେ ହୋ, ଏ ତ ଲୋମପାଦଙ୍କ ଆଦେଶ। ଶୁଣ। ଯେ ଆଣିବ ଋଷ୍ୟଶୃଙ୍ଗକୁ ପଞ୍ଚରତ୍ନ ମିଳିବ। ଯେ ଆଣିବ ଋଷ୍ୟଶୃଙ୍ଗକୁ ପଞ୍ଚରତ୍ନ ମିଳିବ। କେହି ଶୁଣୁନାହାନ୍ତି। ଚିଣ୍ଟୁ ଭାଇ, ଭଲରେ ବୋଧେ ସାଉଣ୍ଡ ଦେଇନ ତ, କେହି ଗୋଟେ ହାତ ଟେକୁନାହାନ୍ତି ଆଉ। ହେଁ, କେହି ଗୋଟେ ହାତ ଟେକୁନାହାନ୍ତି। କଣ ଏଠି କେହି ଆଣିପାରିବେନି? ତମେ ପଛପଟେ ଥାଇକି ଆଣିବ, ଆଗପଟେ ଆଣିପାରିବନି। ହେଲା, ଯାଏ ଆଗ ଛକ ଆଡ଼େ ଦେଖେ କିଏ ଅଛି, ଆଗ ଛକ ଆଡ଼େ ଦେଖେ।
ଏ କଣ ଶବ୍ଦ ଶୁଭୁଛି? ଯେ ବିଭାଣ୍ଡକ ପୁର ଋଷ୍ୟଶୃଙ୍ଗ ମୁନିକୁ ଆଣିପାରିବ ତାକୁ ପାଞ୍ଚରତ୍ନ ଥାଳି ପୁରସ୍କାର ଦିଆଯିବ। ସତରେ? ନାଇଁ ନାଇଁ, ଏଇ ଜରତା ବେଶ୍ୟା ଥାଉ ଥାଉ, ଏଇ ଜରତା ବେଶ୍ୟା ଥାଉ ଥାଉ ଋଷ୍ୟଶୃଙ୍ଗ ମୁନିଙ୍କ ମନକୁ କିଏ ମୋହିବ? ନିଶ୍ଚିନ୍ତ ନିଶ୍ଚିନ୍ତ ଆଣିବି ମୁଁ ହିଁ ଋଷ୍ୟଶୃଙ୍ଗକୁ। ହଁ ହଁ, ଆଣିବି ଋଷ୍ୟଶୃଙ୍ଗକୁ। କି ବଜାଉଛ ନାଗରା, କେ ବଜାଉଛ ନାଗରା, ଆସ ହେ ତୋରା।
ଆସ ହେ ତୋରା। ଏ ପୁରକୁ ବ୍ରହ୍ମବେତ୍ତା ଆଣିବନି ହେବ ବୃଥା। ପ୍ରେମ ପାଠ ପଢ଼ାଇଛି ଜଗତ ସାରା। ଆସ ହେ ତୋରା।
କେତେ କେତେ ରାଜବାଳା ଶିଖନ୍ତି ମୋ ପ୍ରେମ ଲୀଳା, ରାଜ ସୁଖ ଛାଡ଼ି ମୋର ହୁଅନ୍ତି ଅଧୀରା ହେ ତୋରା। କେତେ କେତେ ମୁନି ରୁଚି ପାଇଣା ମୋହ ପିରତି, ଅବ୍ୟାଜ ହୋଇଣା ପ୍ରେମ ହୁଅନ୍ତି ବାଉଳା ଆସ ହେ ତୋରା। ବଜାଇ ରାଇଜ ସାରା ଡାକି ଡାକି ଥକିଲିଣି ହୋଇ ଅଧୀରା ଆସ ହେ ତୋରା।
ହେଇଟି ଡଗର,
ହଁ,
ଏଠି କଣ କହିଲୁ?
କଣ କହିଲି?
କଣଟେ ଦବୁ ପରା?
ତମକୁ ଦେବି?
ଆଉ
ତମେ ମତେ ଖୋଜୁଥିଲ କି?
ତମକୁ ଖୋଜୁଥିଲି ପରା।
ମତେ ଖୋଜୁଥିଲ କାହିଁକି?
ହଁ, ହେଇଟି ମୁଁ କଣ ଶୁଣିଛି କହିଲ?
ହଁ, କଣ କହିଲ?
ଯେ ବିଭାଣ୍ଡକ ପୁର ଋଷ୍ୟଶୃଙ୍ଗ ମୁନିଙ୍କୁ ଆଣିପାରିବ ତାକୁ ପଞ୍ଚରତ୍ନ ଥାଳି ପୁରସ୍କାର ଦିଆଯିବ।
ହଁ ହଁ, ସତରେ?
ହଁ,
ହଁ, ହଉ ହଉ। କୋଉଠି ଶୁଣିଲ କହିଲ?
ହେଇଠି କିଏ ଗୋଟେ ଡେଙ୍ଗୁରା ଦଉଥିଲା ପରା।
ଡେଙ୍ଗୁରା ପରା ମୁଁ ଦଉଥିଲି।
ଇଲୋ, ତମେ ଦଉଥିଲ ପରା।
ହଁ, ମୁଁ ତମକୁ ଦେଖିଲେ ଆଉ କଣ୍ଟ୍ରୋଲ।
ସତ? ହେଇଟି ତମେ ସତ କହୁଛ?
ହଁ,
ସେ ପଞ୍ଚରତ୍ନ ଥାଳି ମତେ ଦବ?
ତମକୁ କଣ ପାଇଁ ଦେବି?
ଆଉ
ତମେ କଣ ଋଷ୍ୟଶୃଙ୍ଗ ମୁନିକି ଆଣିପାରିବ?
ପାରିବି?
ଏ ଦେଖି ଦେଖି ବୁଲିଗଲା ବୁଲିଗଲା ବୁଲିଗଲା, ଆଉ ଟିକେ ଦୂରକୁ ଗଲା, ଦୂରକୁ ଗଲା, ଦୂରକୁ ଯା, ଦୂରକୁ ଯା, ଇଆଡ଼େ ବୁଲ। ହଇୟ, ତମେ ତ ଝିଅ ପିଲାଟେ, ତମେ କେମିତି ଋଷ୍ୟଶୃଙ୍ଗ ମୁନିକି ଆଣିପାରିବ?
ଇଲୋ, ମୁଁ ଆଣିପାରିବିନି?
ନାଇଁ।
ତମେ ଯଦି ମତେ ପଞ୍ଚରତ୍ନ ଥାଳି ପୁରସ୍କାର ଦବ ତାହେଲେ ମୁଁ ନିଶ୍ଚିନ୍ତ ଆଣିବି।
ହଁ, ଏଇଗୁଡ଼ା ଯୋଉ ଗାଲରେ ବାହାରିଛି, କଣ ବାହାରିଛି?
କଳା ଯାଇ।
କଳା ଯାଇ ନୁହଁ, ଏପଟେ ଗୋଟେ ଡୁମୁ ଭଳିଆ ବାହାରିଛି।
ସତ?
ହଁ, ଡୁମୁ ନୁହଁ, ପେଟ ଗରମକୁ।
ଏଇଟା ପୁରା ଡୁମୁ ପେଟ ଗରମକୁ। ହଁ
ହାଏତୋ ଗାଲର ଗାଲର ବରୁଣ କଣ କଲ ତମେ? ପେଟ ଗରମର କାରଣ। ତମକୁ ତାହେଲେ ପଞ୍ଚରତ୍ନ ଥାଳି ଦେବି।
ହଁ,
ଦେବି ଯେ ତମେ ଦେଖିବା କଣ କଲେ ମୋର ବିଶ୍ୱାସ ହବ।
ହେଇଟି ମୁଁ ତମ ମୁଣ୍ଡ ଛୁଉଁଛି, ତମ ପାଟି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ମୁଁ ତମ
ହଁ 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 ହଁ, ଆଉ ତଳକୁ ଯାନି, ସିଆଡ଼େ ଅବାଗିଆ ଜିନିଷ ଅଛି, ଆଉ ତଳକୁ ଯାନି ପୁରା।
ହେଇଟି ତମେ ଦବ?
ହଁ, ଦେବି।
ସତରେ?
ହଁ,
ଦିଆରେ ଡଗର ମତେ ଦିଆ ରତ୍ନହାର, ଦିଆରେ ଡଗର ମତେ
ହେଇଗଲା।
ଏଇ ଗୋଟାକ ରହିଗଲା।
ହଁ, କୋଉଠି ଲଗେଇବି?
ହଉ ଚାଲ, ମୁଁ ଏଇଠି।
You are so beautiful.
Thank you.
Yes. Oh no.
ଯିବା।
ଆସ ଆସ।
ଏବେ ଋଷ୍ୟଶୃଙ୍ଗ ମୁନିଙ୍କୁ ନବାକୁ ଯିବା।
ପଳେଇ ଆସ, ନହେଲେ ରାଜା ଦେବେ ଭଲ କରି।
ଆସ।